ଦେଖୁଛନ୍ତି କି? ତେବେ ଏବେଠୁ ହୋଇଯାଆନ୍ତୁ ସଜାଗ। ଘଣ୍ଟା ଘଣ୍ଟା ଧରି ରିଲ୍ସ ଭିଡ଼ିଓ କିମ୍ବା ୱେବ୍ ସିରିଜ ଦେଖିବା ଦ୍ୱାରା ଆପଣଙ୍କୁ ହୋଇପାରେ ସାଇକୋଜେନିକ୍ ପରି ଏକ ବଡ଼ ରୋଗ। ତେବେ ଚାଲନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ରୋଗ ବିଷୟରେ। ଦର୍ଶକ ବନ୍ଧୁ, ଆଜିକାଲି ରିଲ୍ସ ଏକ ସାଧାରଣ କଥା ହୋଇଗଲାଣି। ଯେଉଁମାନେ ମୋବାଇଲ ଧରୁଛନ୍ତି, ବୟସ୍କ ହୋଇଥାନ୍ତୁ କିମ୍ବା ଯୁବପିଢ଼ି, ସମସ୍ତେ ରିଲ୍ସ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହି ଭିଡ଼ିଓ ଦେଖିବା ପାଇଁ ଘଣ୍ଟା ଘଣ୍ଟା ବିତାନ୍ତି ଲୋକମାନେ। ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଆଜିକାଲି ମୋବାଇଲର ବ୍ୟବହାର ବହୁଳ ମାତ୍ରାରେ ଚାଲିଛି। ସାଧାରଣତଃ ଲୋକମାନେ ନିଜ ମନକୁ ଆରାମ ଦେବା ପାଇଁ ମୋବାଇଲର ସାହାରା ନିଅନ୍ତି। ମୋବାଇଲରେ ୱେବ୍ ସିରିଜ୍ କଥା କୁହନ୍ତୁ କିମ୍ବା ରିଲ୍ସ ଦେଖିବା ହେଉ, ଯାହା ପସନ୍ଦ କରନ୍ତି ତାହା ଦେଖନ୍ତି। ଆମେ ଅନୁଭବ କରନ୍ତି ଯେ ରିଲ୍ ଭିଡ଼ିଓ କିମ୍ବା ୱେବ୍ ସିରିଜ୍ ଦେଖିଲେ ମନକୁ ଶାନ୍ତି ମିଳିଥାଏ। କିନ୍ତୁ ଆପଣ ଜାଣନ୍ତି କି, ବିଜ୍ଞାନ ଜଗତ ଏହାକୁ ନେଇ ଏକ ବଡ଼ ରୋଗ ସହିତ ଯୋଡ଼ିଛି, ଯାହା ବିଷୟରେ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା ଘଣ୍ଟା ଘଣ୍ଟା ଧରି ରିଲ୍ସ କିମ୍ବା ୱେବ୍ ସିରିଜ୍ ଦେଖିଲେ କ'ଣ ହୁଏ। ହଁ ଆଜ୍ଞା, ହାର୍ଭାଡ୍ ମେଡିକାଲ ସ୍କୁଲର ଏକ ଗବେଷଣା ଅନୁଯାୟୀ ଦୀର୍ଘ ସମୟ ଧରି ରିଲ୍ସ ଏବଂ ଭିଡ଼ିଓ ଦେଖିବା ଦ୍ୱାରା ଆପଣ ସାଇକୋଜେନିକ୍ ରୋଗର ଶିକାର ହୋଇପାରନ୍ତି। ଏହି ରୋଗ ଦ୍ୱାରା ଶରୀରରେ ଅନେକ ଲକ୍ଷଣ ମଧ୍ୟ ଦେଖାଦେଇଥାଏ, ଯେମିତିକି କାହା ସହିତ କଥାବାର୍ତ୍ତା କରିବା ସମୟରେ ଗୋଡ଼ ହଲାଇବା ଏହି ରୋଗର ପ୍ରଥମ ଲକ୍ଷଣ। ଆପଣଙ୍କୁ ADHD ହୋଇପାରେ, ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସ୍ଥିର ରହିପାରିବେ ନାହିଁ। କାରଣ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିପାରିବେ ନାହିଁ ଏବଂ କ୍ରମାଗତ ଭାବେ ଭିଡ଼ିଓ ବଦଳାଇ ପାରିବେ। ଗୋଟିଏ ଭିଡ଼ିଓରେ ଭିଡ଼ିଓ ଦେଖିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ଏପରି ପରିସ୍ଥିତିରେ ଲୋକଙ୍କ ଧ୍ୟାନ ବୁଲିବାକୁ ଲାଗେ ଏବଂ ସେମାନେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବାକୁ ଅସମର୍ଥ ହୋଇପଡ଼ନ୍ତି। ଏହି ରୋଗ ହାଇପର ଆକ୍ଟିଭିଟି ଡିସଅର୍ଡର ADHD ଭାବରେ ବେଶ୍ ଜଣାଶୁଣା। ଅନେକ ସମୟରେ କିଛି ଲୋକ ଅନ୍ୟମାନଙ୍କ ପୋଷ୍ଟରେ ଅଧିକ ପସନ୍ଦ ଦୃଶ୍ୟ ଏବଂ ମନ୍ତବ୍ୟ ଦେଖି ବ୍ୟସ୍ତ ହୁଅନ୍ତି ଏବଂ ଚାପଗ୍ରସ୍ତ ହୁଅନ୍ତି। ଏହି କାରଣରୁ ସେମାନେ ଡିପ୍ରେସନର ଶିକାର ମଧ୍ୟ ହୋଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖିବା ଦ୍ୱାରା ପିଠି ଏବଂ ବେକରେ ପ୍ରବଳ ଯନ୍ତ୍ରଣା ହୋଇପାରେ, କାରଣ ଲୋକମାନେ ବେକକୁ ବଙ୍କା କରି ଫୋନକୁ ବ୍ୟବହାର କରିଥାନ୍ତି। ଏହା ମେରୁଦଣ୍ଡ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। କେବଳ ଏତିକି ନୁହେଁ, ଆପଣ ନିଦ୍ରାହୀନତା, ମାଇଗ୍ରେନ୍, ମୁଣ୍ଡବିନ୍ଧା, ଉଦାସୀନତା ଇତ୍ୟାଦି ସମସ୍ୟାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ଯଦି ଘଣ୍ଟା ଘଣ୍ଟା ଧରି ରିଲ୍ସ କିମ୍ବା ଭିଡ଼ିଓ ଦେଖୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।